ମନରେଗା ରାସ୍ତା କାମକୁ ନେଇ ପ୍ରଶାସନ ଜନତା ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିକଟ ଜିରାବାଡ଼ି ଗ୍ରାମ ପଞ୍ଚାୟତରେ ଗ୍ରାମର ମୁଖ୍ୟ ରାସ୍ତାଠାରୁ ଦକ୍ଷିଣେଶ୍ୱର ଶିବ ମନ୍ଦିର ରାସ୍ତା ମନରେଗା ଯୋଜନା ମାଧ୍ୟମରେ ମଞ୍ଜୁର ଅର୍ଥକୁ ହଡ଼ପ ହୋଇଥିବା ବିଷୟରେ କିଛି ଦିନ ତଳେ ଦୁର୍ନୀତି ନିବାରଣ ଆରକ୍ଷୀକ ଓ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ଆଜି ହଠାତ୍ ଉକ୍ତ ରାସ୍ତା କାମକୁ ତରବରିଆ ଭାବେ ରାସ୍ତା କଡ଼ରେ ନାମଫଳକ ଠିଆ କରାଇ ବ୍ୟୟ ଅଟକଳ ନ ଲେଖି ରାସ୍ତାରେ ଟ୍ରାକ୍ଟର ମାଧ୍ୟମରେ ମୋରମ ମାଟି ପଡୁଥିବା ଦେଖି ଲୋକ ବିରୋଧ କରିଥିଲେ।
ମୋର ନାଁ ହେଉଛି ରାଧାକୃଷ୍ଣ ପ୍ରଧାନ। ଆମର ଗ୍ରାମ ଜିରାବାଡ଼ି। ଆମର ଏଇ ଜିରାବାଡ଼ି ଗ୍ରାମରେ ଏଇ ଯେଉଁ ପଞ୍ଚାୟତ ଅଛି, ଆମର ଯେଉଁ ଶିବ ମନ୍ଦିର ଅଛି, ଏଇ ରାସ୍ତାରେ ଆମର ତଳ ଦିନେ 7,60,000 ଟଙ୍କାର ଉର୍ଦ୍ଧ୍ୱ ବର୍ତ୍ତମାନ ଫଲ୍ସ ବିଲ୍ ଖାଇ ଦେଇଥିଲେ। ଆଜି ତାକୁ ପ୍ରତିବାଦ କରିବା ପାଇଁ ଆମେ ପ୍ରତିବାଦ କରିକି ବସିଥିଲୁ। ତେଣୁ ପୋଲିସ ପ୍ରଶାସନ ଆମକୁ ନ୍ୟାୟ ଦେଲେ ନାହିଁ, ଅନ୍ୟାୟରେ ମାରଧର କରି କାମ କରୁଛନ୍ତି ଜବରଦସ୍ତି।
ଜିରାବାଡ଼ି ଗ୍ରାମରେ ବିରୋଧ କଲେ, ଏଇ ରୋଡ ଯେଉଁ କାମ ଚାଲିଛି ବିରୋଧ କଲେ, ୟା ଉପରେ କ'ଣ କହିବେ ଆପଣ?
ଆପଣମାନେ ଦେଖନ୍ତୁ, MGNREGର ରୋଡ଼, ହଁ, ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଏଇ କାମ। ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଗରେ ସାମ୍ନାରେ ବର୍ତ୍ତମାନ ଟ୍ରାକ୍ଟରରେ ମୋରମ ଆସୁଛି, ଏ ଢଳା ଚାଲିଛି, ଗୋଟିଏ ବି ଲେବର ଏଇଠି ନାହାନ୍ତି। ଏଇ କୋଭିଡ଼ ସମୟରେ ଲେବରମାନଙ୍କ ବଞ୍ଚିବା ପାଇଁ ସରକାର ଏଇସବୁ ୱାର୍କ, ମାନେ ଲେବର ଓରିଏଣ୍ଟେଡ଼ ୱାର୍କ ସବୁ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଏଣ୍ଟାୟାର ବ୍ଲକରେ କୌଣସି ଜାଗାରେ ଗୋଟେ ବି ଲେବର ଲାଗୁନାହାନ୍ତି। ଆଉ ନ ଲାଗେଇକିରି ଟ୍ରାକ୍ଟରରେ, ମେସିନରେ ସେମାନେ କାମ କରୁଛନ୍ତି। ଏ ତ ଯେଉଁଠି ଯେଉଁଠି କାମ କରୁଛନ୍ତି, ବହୁତ ଜାଗାରେ ପ୍ରାୟ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଗୋଟେ ଗୋଟେ ପଞ୍ଚାୟତରେ ଫଲ୍ସ କରିଛନ୍ତି। ତା ଭିତରୁ ଏଇ ରୋଡ଼, ଏଇ ଶିବ ମନ୍ଦିର ରୋଡ଼ ଗୋଟେ, ଏ 6,68,000 ଟଙ୍କା ଅପ୍ରେଲ ମାସରୁ ଏମାନେ ଉଠାଇକି ଲେବର ବାବଦରେ ଆଉ ମେଟେରିଆଲ ବାବଦରେ ସେମାନେ ଗାୟବ କରିଦେଇଥିଲେ। କିନ୍ତୁ କୌଣସି ସୂତ୍ରରୁ ଜଣାପଡ଼ିଲା ଏମାନେ ଟଙ୍କା ଗାୟବ କରିଦେଇଛନ୍ତି। ତେଣୁ ଗାଁ ଭିତରେ ସେମାନେ ପ୍ରଚାର କଲେ, ନାଇଁ ଆମେ ଟଙ୍କା ଉଠେଇନୁ। ଯେତେବେଳେ ଧରାପଡ଼ିଲା, ବର୍ତ୍ତମାନ ସେମାନେ କ'ଣ କଲେ, ସେ କାମଟାକୁ କଭର ଅପ୍ କରିବା ପାଇଁ ବର୍ତ୍ତମାନ ମେସିନ୍ ଲଗେଇକିରି ସେମାନେ ଏଇ କାମ ଷ୍ଟାର୍ଟ କରିଛନ୍ତି। ଗ୍ରାମବାସୀ ସମସ୍ତେ, ଶ୍ରମିକ, ଅନ୍ୟାନ୍ୟ ଏ ପୂଜକ, ମନ୍ଦିରର ପୂଜକମାନେ ସମସ୍ତେ ମିଳିମିଶିକିରି କାମକୁ ତଦନ୍ତ ପାଇଁ ଇଏ କଲାଗରୁ ସେମାନେ ପୁଲିସ ଲଗେଇକିରି ଏମାନଙ୍କୁ ଉଠେଇକିରି ସେମାନେ ଜବରଦସ୍ତ ଏଇ ଇଏରେ ଟ୍ରାକ୍ଟରରେ ମୋରମ ଆଣିକି ଢାଳିକି ସେ କାମକୁ କଭର ଅପ୍ କରୁଛନ୍ତି। ଆଚ୍ଛା, ଏହାର ଫଳକ ବି ଆପଣ ଦେଖିବେ, ଫଳକଟିଏ କାଲି ରାତି 12ଟା ବେଳକୁ ସେମାନେ ଗୋଟେ ଆଣିକିରି ସିମେଣ୍ଟର ଇଏ ଗୁଡ଼ାକ, ସ୍ଲାବ୍ ଗୁଡ଼ାକ ସେ ଭିତରେ ଭର୍ତ୍ତି କରିଛନ୍ତି। ଫଳକ ଡିସପ୍ଲେ ବି ହେଇନି, କୌଣସି ଲେବର ମେଟେରିଆଲ କମ୍ପୋନେଣ୍ଟ କିଛି ଡିସପ୍ଲେ ହେଇନି। ଏଇ ଯାହା ଆମର MGNREGର ଯାହା ଗାଇଡ଼ଲାଇନ୍, ପ୍ରିଲିମିନାରୀ ଗାଇଡ଼ଲାଇନ୍ ଯାହା ଯାହା ସେମାନେ ଇଏ କରିବା କଥା, ସେଗୁଡ଼ାକ କିଛି ସେମାନେ ଫର୍ମାଲିଟି ମେଣ୍ଟେନ୍ କରୁନାହାନ୍ତି। ଜବରଦସ୍ତି ଲୋକଙ୍କୁ ଡରେଇ ଧମକେଇକିରି ଏସବୁ କାର୍ଯ୍ୟ କରିକିରି ସରକାର ଅର୍ଥକୁ ହରଲୁଟ୍ କରୁଛନ୍ତି। ଏ ଲେବର ଓରିଏଣ୍ଟେଡ଼ କାମ, ଏଠି ଲେବର ମାନେ ଟଙ୍କାଟେ ବି ପାଉନାହାନ୍ତି। ସେମାନଙ୍କର ନାମରେ ସବୁ ଟଙ୍କା ଛାଡ଼ିକିରି ଲେବର ଯେଉଁମାନେ ବାହାରେ ବାହାରେ ଅଛନ୍ତି, ତାଙ୍କର ସମ୍ପର୍କୀୟ ଲୋକ, ଏଇ ସହକାରୀ ଯନ୍ତ୍ରୀ ହେଉଛନ୍ତି ସେଠିର ମୁଖିଆ, ସିଏ ହିଁ ସବୁ ରୋଲ୍ ଏଇଠି କରୁଛନ୍ତି। ଯାହା ଏଇଠି ଫଲ୍ସ ହେଉଛି, କୋଟି କୋଟି ଟଙ୍କାର ଫଲ୍ସ ହେଇସାରିଲାଣି। ଏ ବାବଦରେ ଲୋକ ଲେବର ମାନେ ମଧ୍ୟ ବର୍ତ୍ତମାନ ସେମାନେ ଦେଇସାରିଲେଣି ଭିଜିଲାନ୍ସରେ ତଦନ୍ତ ପାଇଁ।
ବର୍ତ୍ତମାନ ଆଜି ସେ ପ୍ରଶାସନ ତରଫରୁ ଉଭୟ ଯିଏ ବିରୋଧ କରୁଛନ୍ତି ଆଉ ଯିଏ କାମ କରୁଛନ୍ତି, ଉଭୟଙ୍କୁ ଆଜି ବ୍ଲକକୁ ଡକାଯାଇଛି କିଛି ଆଲୋଚନା କରିବା ପାଇଁ। ୟା ଉପରେ ଆପଣ କ'ଣ ରଖିବେ?
ଏ ଡାକିବାର ଏଇଠି କ'ଣ ଅଛି? ଉଭୟଙ୍କୁ ଡାକିବାର ଏଇଠି କିଛି ନାହିଁ। ଲେବର ମାନେ ଯେଉଁମାନେ ବାସ୍ତବରେ ଲେବର ମାନେ ଏ ଗ୍ରାମରେ ଅଛନ୍ତି, ସେମାନେ ତ ଉପକୃତ ହେବା ଦରକାର। ଆଉ ତାର ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟାକୁ ସେମାନେ ମାନିବା ଦରକାର। ସେଇଠି ଡିସପ୍ଲେ ବୋର୍ଡ଼ କରିବେ, ଟ୍ରାନ୍ସପେରେଣ୍ଟ ୱେରେ କାମ କରିବେ, ଯାହା ଯାହା ଅଛି, ଲେବର କମ୍ପୋନେଣ୍ଟ କେତେ ଅଛି, ମେଟେରିଆଲ୍ସ କମ୍ପୋନେଣ୍ଟ କେତେ ଅଛି, କେତିକି ମେଣ୍ଡେଇ ଜେନେରେଟ୍ ହେବ, କେବେ କାମ ଆରମ୍ଭ ହେଲା, କେବେ ସରିଲା, ଏସବୁ ଜିନିଷ ଲେଖିକି ସେଇଠି ଗୋଟେ ଘର ତିଆରି କରିବେ। ସେଇଠି ପାଣି ରହିବ, ମେଡ଼ିସିନ ରହିବ, ଅନ୍ୟାନ୍ୟ ଫାଷ୍ଟ ଏଇଡ୍ ସବୁ ରହିବ। ଏସବୁ କିଛି ମେଣ୍ଟେନ୍ ସେମାନେ କରୁନାହାନ୍ତି। ଖାଲି ଯେ ଏଇ କାମରେ ନୁହଁ, ଏଇଠି ଯେତେ ବି କାମ ସବୁ କରୁଛନ୍ତି, ଯେଉଁଠି ଯେଉଁଠି କିଛି କିଛି କୌଣସି ଜାଗାରେ କରୁନାହାନ୍ତି। କାମ ହରଲୁଟ୍ କରିଦେଉଛନ୍ତି। ଧରା ପଡ଼ିଲେ କିଛି କିଛି କରୁଛନ୍ତି, ନ ଧରା ପଡ଼ିଲେ ସେ ଗାୟବ ହେଇଯାଉଛି ପଇସା।
ଆଜି ସମସ୍ୟା ଆପଣଙ୍କର ଏଠି?
ଆମର ସମସ୍ୟା ହେଲେ ତଳ ଦିନେ ଆମେ ଏଇ ରୋଡ଼କୁ ଫଲ୍ସ ବିଲ୍ ହେଇଛି, ଆମେ ବିରୋଧ କରିଥିଲୁ, କମ୍ପ୍ଲେନ୍ ଦେଇଥିଲୁ ଭିଜିଲାନ୍ସକୁ, କଲେକ୍ଟରକୁ, ସବ୍ କଲେକ୍ଟର ସମସ୍ତଙ୍କୁ। ଆଉ କମ୍ପ୍ଲେନ୍ ହେବାର 8 10 ଦିନ ହେଲା। ତା'ର ତଦନ୍ତ ହେବା ପୂର୍ବରୁ ଏମାନେ ଏଇଠି ମୋରମ ଜୋର ଜବରଦସ୍ତ ପକେଇକିରି ପୁଲିସ ନେଇ ଆସିଥିଲେ। ସେମାନେ ଆମେ ଧାରଣା ଦେଇଥିଲୁ, ପୁଲିସ ବାଲା ଆସିକି ଆମକୁ ମନା କଲେ, ତମେ ଉଠି ପଡ଼ ଧାରଣାରୁ, ତମ ଉପରେ କେସ୍ ହେବ, ଅମକ ହେବ। ତାଙ୍କେ ତଦନ୍ତ ହେବା ପୂର୍ବରୁ ଆଙ୍କେ ପ୍ରମାଣ ନିଭାଇବା ପାଇଁ ମୋରମ ପକାଉଛି ଜବରଦସ୍ତ ଗାଡ଼ିରେ। ଆଉ
ଏତିକି।
ଫେଭର ସବୁ ପକେଇଦେବା, ଟିପଟପ୍ କରିଦେବା।
ଆମେ ସେଇଟା ତ ଜଗୁଛୁ, ଆମେ ସେଇଟା ତ ଚାହୁଁଛୁ, ଆଉ ଆମେ ସେଇଟା ଚାହୁଁଛୁ। ଆଉ
କରିଦେବା।
ଆମେ ଚାହୁଁଛୁ ଯେ ଠିକ୍ କାମ ହଉ।
ଏମିତି
କାମ ଯଦି ନା, ତମେ ଏବେ ଦେଖିଲ ଭୁଲ କାହାର ତମକୁ
କାମରେ ଢିଲା ହବନି। ଭୁଲ ବୋଲେ ଏଇଟା ଯୋଉ ଡାଇଭର୍ଟ ହେଇଛି ସେଇଟା ଭୁଲ, କିନ୍ତୁ ଫଲ୍ସ ହେଇନି।
ହଁ, ଭୁଲ ନାହିଁ। ମୁଁ କହୁନି ଫଲ୍ସ କରୁଛ ବୋଲି, କିନ୍ତୁ ମୁଁ ଧରା ପଡ଼ିଲା ଫଲ୍ସ କହୁନି, ନ ଧରା ପଡ଼ିଲା ଆମେ କେଉଁ କହୁଛୁ?
ନାଇଁ,
ଏଇଟା କରିବାଟା ପଞ୍ଚାୟତ ୱାର୍ଡରେ।
ଏବେ ଏଇଟା କ'ଣ ଫଲ୍ସ? ଏବେ ଯିଏ ଦେଖିଲେ କେଉଁ ତମେ କୁହ, ଏଇଟା ଫଲ୍ସ ହେଇଛି ନାହିଁ?
ଫଲ୍ସ ହେଲେ କହିବାଟା ଭୁଲ।
ତମେ କେମିତି କହିଦବନି? ତମେ ଜେଇ କହିଦବନି ନା ପବ୍ଲିକ କେଉଁ କହିବେ?
ନା। ନା, ପବ୍ଲିକ ହଁ ଜାଣିନାହାନ୍ତି, ମେଟାଲ ମୋରମ ପଡୁଛି, ଫଲ୍ସ ହେଇଛି ବୋଲି ଆଗା କହିବେ।
କିଏ ନେ ତମେ ବୋର୍ଡ ମାରୁଛ ଏଠି? ତମେ ଏଇଟା ବୋର୍ଡ ମାରୁଛ କି ଆମେ ଏଇଟା ଡାଇଭର୍ଟ କରିଦେଇଛୁ ବୋଲି?
ନାଇଁ, ପବ୍ଲିକ କହିବେ ତ ଫଲ୍ସ ହେଇଥିଲା ଆଜ୍ଞା କହୁଛନ୍ତି।
ହଁ, ବାସ୍, ଏଇଟା ଭୁଲ କାହାର?
ପବ୍ଲିକ ଯିଏ ହେଲେ କହିବ ମୋର ମେଟାଲ ମୋରମ ପଡୁନି, ପଇସା ହେଇଥିଲା କିଛି ହେଇନି ବୋଲି କହିବ ଆଗା।
ନାଇଁ, ଭୁଲଟା କାହାର?
ନ ଯିଏ ନ ଜାଣିଛି କହିବ ଆଗା।
ଭୁଲ ଆମର ନା ପ୍ରଶାସନର କୁହ? ଆମେ ତ ନା।
ଏଇଟାକୁ ତ ଭୁଲ କୁହାହବନି, ଭୁଲ କୁହାହବନି।
ହଁ,
ପ୍ରୋଜେକ୍ଟ ଡାଇଭର୍ଟେଡ ହେଇକିରି ଆଇଟମ କାମ କରାହେଇଛି।
ଡାଇଭର୍ଟଟା କୋଉଠି ହେଇଛି? ବଜେଟଟା ଡାଇଭର୍ଟ କୋଉଠି ହେଇଯାଏ?
ନାଇଁ, ଏଇଟା ହଁ ହେଇଛି, ହେଇଛି, ସେ ହେଇଛି।
DRDW ଯିବ, କଲେକ୍ଟର ଅଫିସ ଯିବ, ପ୍ରୋଜେକ୍ଟ ହେଇଛି। କେତେବେଳେ କଲ? କେତେବେଳେ କଲ? ରାସ୍ତା କାମ କାହିଁ କଲନି? ଡାଇଭର୍ଟ କାହିଁ କଲ?
କୋଉଟା ଡାଇଭର୍ଟ ନାହିଁ, ଗାର୍ଡ ୱାଲଟା part of the road, guard wall road side
ରାସ୍ତା କିଏ ବିରୋଧ କଲା କି? guard wall କୋଉଠି ଦିଆଯାଏ? କୋଉଠି ଖସି ପଡିଥିବ, କୋଉଠି ପାଣି ଥିବ, ସେଠି ଗାର୍ଡ ୱାଲ ଦିଆଯାଏ।
ସେଇଟା ଡାଉନ ଥିଲେ ଏୟାର ତ ସ୍ଲୋପ ପାଇଁ ଦିଆଯାଏ।
ଏଇଟା କୋଉଠି ଖସି ପଡିଛି? ଗାର୍ଡ ୱାଲ ଉପରେ ବାଉଣ୍ଡ୍ରି ୱାଲ କୋଉଠି ଆଇଲା?
ହଁ, ଗାର୍ଡ ୱାଲ ପରେ ବାଉଣ୍ଡରୀଟା ନଟିଛନ୍ତି ପଞ୍ଚାୟତ ପଇସା।
କାହିଁକି ନଟିଲ ତମେ? ମନ ଇଚ୍ଛା ନଟିଲ ତମେ?
ଆରେ ମନ ଇଚ୍ଛା ନୁହଁ, ଏଇଟା ଗୋଟେ ପଞ୍ଚାୟତର ସୁରକ୍ଷିତଟା ହେଲେ କାମ ନାହିଁ କି ଆମର କମ୍ପାଉଣ୍ଡ ୱାଲ କରିକିରି?
ଆଉ ତମ ମନ ଇଚ୍ଛା ତାହେଲେ। ଆମେ ମନା କରୁନୁ ପଞ୍ଚାୟତକୁ ତମେ ସୁନାର କରିଦିଅ, ଆମେ ମନା କରୁନୁ କି ବିରୋଧ କରୁନୁ, କୋଉଦିନ ପାଦ ଥୋଇନୁ ଆଉ କି ବିରୋଧ ହେଲେ କରୁନୁ। ତମେ ମାଟି ଏବେ ବାଲି ବଜାରରେ ମୋରମ ପକେଇଛ, ଦେଖୁଥିଲି ଭିଡ଼ିଓ ଦେଖୁଥିଲି ନାଇଁ? ଆମେ ବିରୋଧ କରୁଛୁ କି? ତମେ ତ କଥା ପଡ଼ିଲାନି କହିଲୁ।
ନାଇଁ, ଏବେ ଯୋଉ ଅଛି ଆପଣମାନେ ଚାହୁଁଛନ୍ତି ନିର୍ମଳ କରିବାକୁ ସେ 7 ଲକ୍ଷ।
କିଏ ବାଟି?
ଦୀର୍ଘ ସମୟ ଧରି ଗ୍ରାମବାସୀ ଓ ବ୍ଲକ ପ୍ରଶାସନ ମୁହାଁମୁହିଁ ଦେଖିବାକୁ ମିଳିଥିଲା ଓ ସେଠାରେ ପୋଲିସ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ନିଜର ଦଳ ସମେତ ପହଞ୍ଚି ଲୋକଙ୍କୁ ବୁଝାଇ ଘଟଣା ସ୍ଥାନକୁ ଖାଲି କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।